ତ୍ରେତୟା ଯୁଗ ଆରମ୍ଭ କଥା। ହେତି ନାମକ ରାକ୍ଷସର ପୁତ୍ର ଥିଲା ବିଦ୍ୟୁତକେଶ। ବିଦ୍ୟୁତକେଶ ସନ୍ଧ୍ୟା ନାମକ ରାକ୍ଷସୀକୁ ବିବାହ କରିଥିଲେ। ସେହି ରାକ୍ଷସୀ ଗର୍ଭବତୀ ହେଲା। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ସମୟରେ ସେ ଏକ ପର୍ବତ ଉପରେ ଥାଏ। ପୁତ୍ରଟିଏ ଜନ୍ମ ଦେଇ ରାକ୍ଷସୀ ତାକୁ ସେହିଠାରେ ଛାଡ଼ିଦେଇ ପଳାୟନ କଲା। ସେହି ଅସୁର ଶିଶୁ ଅସୁରକ୍ଷିତ ଅବସ୍ଥାରେ ଗୋଡ଼ ହାତ ହଲାଇ କ୍ରନ୍ଦନ କରୁଥାଏ। ହର ଗୌରୀ ସେହି ପର୍ବତ ଉପରେ ଦେଇ ଆକାଶ ମାର୍ଗରେ ଗମନ କରୁଥାନ୍ତି। ଏପରି ଅରକ୍ଷିତ ଅବସ୍ଥାରେ ଶିଶୁଟିକୁ ଦେଖି ଉଭୟ ଦୟାପରବଶ ହୋଇ ତା ନିକଟରେ ଉପସ୍ଥିତ ହେଲେ। ମାତା ଭବାନୀଙ୍କ ଅନୁରୋଧରେ ମହାଦେବ ଶିଶୁଟିକୁ ଶୀଘ୍ର ବୟପ୍ରାପ୍ତ ହେବା ପାଇଁ ଏବଂ ଶକ୍ତିଶାଳୀ ତଥା ଦୀର୍ଘଜୀବୀ ହେବା ପାଇଁ ବର ଦେଲେ। ବିଦ୍ୟୁତକେଶ ନିଜର ପୁତ୍ରକୁ ଖୋଜି ଖୋଜି ଆସି ପର୍ବତ ଉପରେ ତାକୁ ଭେଟିଲା ଏବଂ ତା'ଠାରୁ ଉମା ମହେଶ୍ୱରଙ୍କର ବରଦାନ ବିଷୟରେ ଶୁଣି ଆନନ୍ଦିତ ହେଲା। ପୁତ୍ରର ନାମ ରଖାହେଲା ସୁକେଶ। ବେଦବତୀ ନାମକ ଏକ ଗନ୍ଧର୍ବ କନ୍ୟାକୁ କୌପଣ କୁମାର ସୁକେଶ ବିବାହ କରିଥିଲା। ବେଦବତୀ ଓ ସୁକେଶଙ୍କଠାରୁ ଜନ୍ମ ନେଲେ ମାଳି, ସୁମାଳି ଏବଂ ମାଲ୍ୟବାନ। ତିନି ଦୈତ୍ୟ ବିରଞ୍ଚିଙ୍କୁ ତପସ୍ୟାରେ ତୁଷ୍ଟ କରି ଅସୀମ ଶକ୍ତି ଲାଭ କଲେ। ମାଳି, ସୁମାଳି ଏବଂ ମାଲ୍ୟବାନଙ୍କର ଅନେକ ସନ୍ତାନ ସନ୍ତତି ହେଲା। କ୍ରମେ ଦାନବ ବଂଶ ବିସ୍ତାର ଲାଭ କଲା। ସମୁଦ୍ର ମନ୍ଥନ ସମୟରୁ ଦେବ ଦାନବ ପରସ୍ପରକୁ ଶତ୍ରୁ ଭାବରେ ଗ୍ରହଣ କରି ନେଇଥିଲେ। ସେମାନେ ସଂଗଠିତ ହୋଇ ସ୍ୱର୍ଗ ଆକ୍ରମଣ କଲେ। ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗ ଅଧିକାର କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ସୁରାସୁର ଯୁଦ୍ଧରେ ଦେବତାମାନେ ପରାଜୟ ସ୍ୱୀକାର କଲେ। ବିଧାତାଙ୍କର ପରାମର୍ଶ କ୍ରମେ ବିଶ୍ୱକର୍ମା ସମୁଦ୍ର ମଧ୍ୟରେ ଥିବା ଲଙ୍କା ଭୂଖଣ୍ଡରେ ସେମାନଙ୍କ ପାଇଁ ରାଜ୍ୟଟିଏ ନିର୍ମାଣ କରିଦେଲେ। ସେଠାରେ ସେହି ଅସୁରମାନେ ରାଜୁତି କରିବାକୁ ଲାଗିଲେ। କିନ୍ତୁ ରାକ୍ଷସ ସ୍ୱଭାବ ହେତୁ ସେମାନେ ବାରମ୍ବାର ସ୍ୱର୍ଗ ଆକ୍ରମଣ କରି ଦେବତାମାନଙ୍କୁ ଅକଥନୀୟ ଯନ୍ତ୍ରଣା ଦେଉଥାନ୍ତି। ଅବଶେଷରେ ଦେବଗଣ ବିଷ୍ଣୁଙ୍କୁ ଶରଣାପନ୍ନ ହେଲେ। ଘନଘୋର ସଂଗ୍ରାମରେ ନାରାୟଣ ମାଳି ସମେତ ଅସଂଖ୍ୟ ଦୈତ୍ୟଙ୍କୁ ବିନାଶ କଲେ। ସୁମାଳି ଏବଂ ମାଲ୍ୟବାନ ବଞ୍ଚିଥିବା ଅସୁରମାନଙ୍କ ସହ ପଳାୟନ କଲେ। ଏଥର ସେମାନେ ଆଉ ଲଙ୍କାକୁ ଗଲେ ନାହିଁ। ନାରାୟଣଙ୍କ ଭୟରେ ଆର୍ଯ୍ୟାବର୍ତ୍ତରେ ଅଜ୍ଞାତ ସ୍ଥାନରେ ଲୁଚି ରହିଲେ। ପୌଲସ୍ତ୍ୟ ପୁତ୍ର ବିଶ୍ରବାଙ୍କର ପ୍ରଥମ ପତ୍ନୀ ବେଦବର୍ଣ୍ଣିନୀଙ୍କଠାରୁ ଜନ୍ମ ନେଇଥିଲେ କୁବେର। କୁବେର ବ୍ରହ୍ମାଙ୍କୁ ତପସ୍ୟାରେ ତୁଷ୍ଟ କରି ଅପାର ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲେ। ତାଙ୍କର ତ୍ରିଦିବର କୋଷାଧ୍ୟକ୍ଷ ପଦବୀ ଦିଆଗଲା ଏବଂ ବ୍ରହ୍ମା ତାଙ୍କୁ ସଦ୍ୟ ଦୈତ୍ୟମାନଙ୍କ ଦ୍ୱାରା ପରିତ୍ୟକ୍ତ ଲଙ୍କା ନଗରୀରେ ଯକ୍ଷମାନଙ୍କର ଅଧିପତି ଭାବରେ ବସବାସ କରିବାକୁ ପରାମର୍ଶ ଦେଲେ। ସ୍ୱର୍ଗପୁରୀ ସହ ନିୟମିତ ସମ୍ପର୍କ ରଖିଥିବା ଆବଶ୍ୟକ ହେଉଥିବା ବିଧାତା ତାଙ୍କୁ ପୁଷ୍ପକ ଯାନ ପ୍ରଦାନ କରିଥିଲେ। ସୁମାଳି ଏବଂ ତାଙ୍କର ଅନ୍ୟ ଦୈତ୍ୟ ବନ୍ଧୁ ଅସୁରମାନଙ୍କର ଅଭ୍ୟୁଦୟ ପାଇଁ ଚିନ୍ତିତ ଥାନ୍ତି। ସେମାନଙ୍କର ଏହିପରି ଏକ ଶକ୍ତିଶାଳୀ ବଂଶଜ ଆବଶ୍ୟକତା ଥିଲା, ଯିଏ ନିଶାଚରମାନଙ୍କର ନେତୃତ୍ୱ ନେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନିରଙ୍କୁଶ ଶାସନ କରିବ। ଅନେକ ଆଲୋଚନା ପରେ ସେମାନେ ସ୍ଥିର କଲେ ଯେ ସୁମାଳି କନ୍ୟା ନିକିଷା ଯଦି ଋଷି ବିଶ୍ରବାଙ୍କ ଔରସରୁ ପୁତ୍ରଟିଏ ଜନ୍ମ ଦେଇପାରେ, ତେବେ ସେହି ପୁତ୍ର କୁବେରଙ୍କ ପରି କିମ୍ବା ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇପାରିବ। ଯୌବନରେ ପଦାର୍ପଣ କରିଥିବା ଦୈତ୍ୟ କନ୍ୟା ନିକିଷା ରୂପବତୀ ଥିଲେ। ସେ ସ୍ୱତଃପ୍ରବୃତ୍ତ ସ୍ୱଭାବ ବିଶ୍ରବାଙ୍କର ଆଶ୍ରମକୁ ଯାଇ ସେଠାରେ ବିଶ୍ରବାଙ୍କର ତତ୍ତ୍ୱ ନେବାରେ ଲାଗିଲେ। ବେଦବର୍ଣ୍ଣିନୀ ପୁତ୍ର କୁବେର ନିକଟରେ ଲଙ୍କାରେ ଥାନ୍ତି। ସମୟକ୍ରମେ ନିକିଷା ନିଜର ନିଟୋଳ ଯୌବନ ଉଗ୍ର ଆକର୍ଷଣରେ ବିଶ୍ରବାକୁ ପ୍ରଲୋଭିତ କରିବାରେ ସଫଳ ହେଲେ ଏବଂ ଉଭୟଙ୍କର ଗନ୍ଧର୍ବ ମତରେ ବିବାହ ସମ୍ପୂର୍ଣ୍ଣ ହେଲା। ନିକିଷା ଏହିପରି ଏକ ପୁତ୍ର କାମନା କରୁଥିଲେ, ଯିଏ ଦେବତାମାନଙ୍କୁ ପରାଜିତ କରି ଅସୁରକୁଳର ମୁଖ ଉଜ୍ଜ୍ୱଳ କରିବ। ଜନ୍ମ ନେଲେ 10 ଶିର ଏବଂ ବିଂଶ ହସ୍ତ ବିଶିଷ୍ଟ ଏକ ପୁତ୍ର। ପ୍ରଥମ ପୁତ୍ରର ନାମକରଣ ପାଇଁ ପୌଲସ୍ତ୍ୟ ଆମନ୍ତ୍ରିତ ହୋଇ ଆସିଥିଲେ। ଶିଶୁଟିର କ୍ରନ୍ଦନ ବିକଟାଳ ରାବ ସଦୃଶ ପ୍ରତୀୟମାନ ହେଉଥିଲା। ସେ ତାର ନାମ ରଖିଲେ ରାବଣ। ନିକିଷା ବିଶ୍ରବାଙ୍କର ନିକଟରେ ଏହି ଅଦ୍ଭୁତ ରୂପ ବିଶିଷ୍ଟ ସନ୍ତାନ ଜନ୍ମ ହେବା ନେଇ ଭକ୍ଷ୍ୟ ପ୍ରକାଶ କଲେ। କିନ୍ତୁ ବିଶ୍ରବା କହିଲେ, ତୁମର ଇଚ୍ଛା ଅନୁସାରେ ସେ ପୁତ୍ର ଅଦ୍ଭୁତ ରୂପ ନେଇ ଜନ୍ମ ହୋଇଛି। କିନ୍ତୁ ଭବିଷ୍ୟତରେ ସେ ନିଜର ପରାକ୍ରମ ଓ ଜ୍ଞାନରେ ତ୍ରିଭୁବନରେ ବିଖ୍ୟାତ ହେବ, ଏଥିରେ ସନ୍ଦେହ ନାହିଁ। କିଛି କାଳ ଅନ୍ତେ ଦ୍ୱିତୀୟ ପୁତ୍ର ଜନ୍ମ ନେଲା। ତାର ଉଭୟ କର୍ଣ୍ଣ କୁମ୍ଭ ଆକୃତିର ହୋଇଥିବାରୁ ତାର ନାମ ଦିଆଗଲା କୁମ୍ଭକର୍ଣ୍ଣ। ରାବଣ ଓ କୁମ୍ଭକର୍ଣ୍ଣ ଉଭୟ ବାଲ୍ୟକାଳରୁ ଦୁଷ୍ଟ ପ୍ରକୃତିର ଥିଲେ। ତୃତୀୟ ପୁତ୍ର ବିଭୀଷଣ ବାଲ୍ୟକାଳରୁ ଶାନ୍ତ ଓ ସରଳ ତଥା ଧାର୍ମିକ ପ୍ରବୃତ୍ତି ପ୍ରଦର୍ଶନ କରୁଥିଲେ। ଶେଷରେ ଜନ୍ମ ନେଲେ ସୂର୍ପଣଖା, ଅର୍ଥାତ କୁଲା ଭଳି ନଖ ଥାଇ କନ୍ୟାଟିଏ, ତାର ନାମ ରଖାଗଲା ସୂର୍ପଣଖା। ରାବଣ ଦଶାନନ ଏବଂ ବିଂଶପାଣି ଥିଲେ କି ନା ତା ଉପରେ ଅନେକ ବିତର୍କ ଅଛି। କେତେକଙ୍କର ମତରେ ତାଙ୍କର ପରି 10 ଜଣ ବୁଦ୍ଧିମାନ ଓ ଶକ୍ତିଶାଳୀ ବ୍ୟକ୍ତିଙ୍କର ବିଦ୍ୱତ୍ତା ଓ ବୁଦ୍ଧି ଏକତ୍ରିତ ତାଙ୍କଠାରେ ପରିଲକ୍ଷିତ ହେଉଥିବାରୁ ସେହିପରି କଳ୍ପନା କରାଯାଇଛି। ଷଡ଼ଶାସ୍ତ୍ର ଓ ଚତୁର୍ବେଦ ଆୟତ୍ତ କରିବାରୁ ତାଙ୍କୁ ଦଶାନନ ଉପାଧି ମିଳିଥିଲା ବୋଲି କିଛି ଆଲୋଚନା କରିଛନ୍ତି। କିନ୍ତୁ ଆମେ ତ୍ରିଶିରା, ଚତୁର୍ମୁଖ, ପଞ୍ଚାନନ, ଷଡ଼ାନନ ଉପରେ ବିନା ତର୍କରେ ବିଶ୍ୱାସ କରୁଥିଲା ବେଳେ ଦଶାନନ ପାଇଁ ଅବିଶ୍ୱାସ କରିବାର କିଛି କାରଣ ନାହିଁ। ସେହିପରି ରାବଣ ନାମ ଶିବ ଦେଇଥିଲେ ବୋଲି କେତେକ କହନ୍ତି। ଏହି ବିଷୟରେ ଆମେ ପରେ ଆସିବା। ପ୍ରିୟ ବନ୍ଧୁଗଣମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।